କମିବ pulse oximeter, digital thermometer, BP ମାପକ ଯନ୍ତ୍ର, ନେବୁଲାଇଜର ଏବଂ ଗ୍ଲୁକୋମିଟର ଦାମ। କରୋନା ସମୟରେ ଅତ୍ୟାବଶ୍ୟକ ହୋଇପଡ଼ିଥିବା ଏସବୁ ମେଡିକାଲ ଉପକରଣର ଦାମ କମାଇବାକୁ ନିଷ୍ପତ୍ତି ନେଇଛନ୍ତି ଔଷଧ ନିୟନ୍ତ୍ରକ। ପୂର୍ବରୁ ଏସବୁ ଉପକରଣ ଉପରେ 709% ମାର୍ଜିନ୍ ରହୁଥିବା ବେଳେ ଏବେ ଏହାକୁ 70%କୁ ହ୍ରାସ କରାଯାଇଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ କର୍ତ୍ତୃପକ୍ଷ ଏନ୍ପିପିଏଙ୍କ ତଥ୍ୟ ଅନୁସାରେ ନୂଆ ମାର୍ଜିନ୍ ଆଧାରରେ ଆସନ୍ତା ଜୁଲାଇ 20 ତାରିଖରୁ ଏସବୁ ମେଡିକାଲ ଉପକରଣ ଦର ଧାର୍ଯ୍ୟ ହେବ। ଜାନୁଆରୀ 31 ତାରିଖ 2022 ପର୍ଯ୍ୟନ୍ତ ପରବର୍ତ୍ତୀ ଅନ୍ୟାଦେଶ ନ ହେବା ପର୍ଯ୍ୟନ୍ତ ଏ ଦର ବଳବତ୍ତର ରହିବ ବୋଲି ଏନ୍ସିପିଏ ନିଷ୍ପତ୍ତି ନେଇଛି। କମିବ pulse oximeter, digital thermometer, BP ମାପକ ଯନ୍ତ୍ର, ନେବୁଲାଇଜର ଏବଂ ଗ୍ଲୁକୋମିଟର ଦାମ। କରୋନା ସମୟରେ ଅତ୍ୟାବଶ୍ୟକ ହୋଇପଡ଼ିଥିବା ଏସବୁ ମେଡିକାଲ ଉପକରଣର ଦାମ କମାଇବାକୁ ନିଷ୍ପତ୍ତି ନେଇଛନ୍ତି ଔଷଧ ନିୟନ୍ତ୍ରକ। ପୂର୍ବରୁ ଏସବୁ ଉପକରଣ ଉପରେ 709% ମାର୍ଜିନ୍ ରହୁଥିବା ବେଳେ ଏବେ ଏହାକୁ 70%କୁ ହ୍ରାସ କରାଯାଇଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ କର୍ତ୍ତୃପକ୍ଷ ଏନ୍ପିପିଏଙ୍କ ତଥ୍ୟ ଅନୁସାରେ ନୂଆ ମାର୍ଜିନ୍ ଆଧାରରେ ଆସନ୍ତା ଜୁଲାଇ 20 ତାରିଖରୁ ଏସବୁ ମେଡିକାଲ ଉପକରଣ ଦର ଧାର୍ଯ୍ୟ ହେବ। ଜାନୁଆରୀ 31 ତାରିଖ 2022 ପର୍ଯ୍ୟନ୍ତ ପରବର୍ତ୍ତୀ ଅନ୍ୟାଦେଶ ନ ହେବା ପର୍ଯ୍ୟନ୍ତ ଏ ଦର ବଳବତ୍ତର ରହିବ ବୋଲି ଏନ୍ସିପିଏ ନିଷ୍ପତ୍ତି ନେଇଛି।